ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, 2 ଦିନ ପୂର୍ବରୁ ମୁଁ ଗୋଟେ ୱାଚ୍ ଅର୍ଡ଼ର କରିଥିଲି। ଆ ପୂର୍ବରୁ I think ଆପଣ ଦେଖିଥିବେ, ଫାୟାର ଭୋଲ୍ଟର ସ୍ମାର୍ଟ ୱାଚ୍ ଥିଲା। ସେଇଟା ବର୍ଷେ ଖଣ୍ଡେ ୟୁଜ୍ ହେଇଛି। ତାପରେ I think ପାଣି ପାଇଁ କି କିଛି ପ୍ରୋବ୍ଲେମ୍ ପାଇଁ ସେଇଟା ବର୍ତ୍ତମାନ ପାଇଁ ଡ୍ୟାମେଜ୍ ହେଇଯାଇଥିଲା, କାମ କରୁନି। ସର୍ଭିସ୍ ସେଣ୍ଟରକୁ ନେଇଥିଲୁ। ସେମାନଙ୍କର ୱାରେଣ୍ଟି ବର୍ଷେ ରହୁଛି। ବର୍ଷେ ଭିତରେ କିଛି ବି ହୁଏ, ସେମାନେ ଲାଇକ୍ ରିପ୍ଲେସ୍ କରନ୍ତି, ନୂଆ ୱାଚ୍ ଦିଅନ୍ତି। ଆଉ ତା'ର ଏଠିରେ କୌଣସି ମେକାନିକ୍ ନାହାନ୍ତି। ଲାଇକ୍ ସ୍ମାର୍ଟ ୱାଚ୍ ଖରାପ ହେଇଗଲେ ସେମାନେ ଖୋଲିକି ଡାଇରେକ୍ଟ ଲାଇକ୍ ଠିକ୍ କରନ୍ତିନି। ସର୍ଭିସ୍ ସେଣ୍ଟର ସେଇ କଥା କହିଲେ, କିନ୍ତୁ ୱାଚ୍ ଯେହେତୁ ବର୍ଷେ ପରେ ହେଇଯାଇଥିଲା, ତ ସେଇଟା ରିପ୍ଲେସ୍ ହେଇପାରିଲାନି। ସେଇଟା ବର୍ତ୍ତମାନ ପାଇଁ ଖରାପ, ତାର କୌଣସି କାମ ହିଁ ନାହିଁ। ତ 2 ଦିନ ପୂର୍ବରୁ ଆମେ ଅର୍ଡ଼ର କରିଥିଲୁ ଫାୟାର ଭୋଲ୍ଟ ନୁହେଁ, ଆଉ ଗୋଟେ ନୂଆ କମ୍ପାନୀର ଆମେ ଅର୍ଡ଼ର କରିଥିଲୁ। ଲାଇକ୍ ସାଙ୍ଗମାନେ, ଆଗରୁ ମୁଁ ଅର୍ଡ଼ର କରିଥିଲି ଆମର ବ୍ଲୁଟୁଥ୍ କଲିଂ, ଏଇଟା ହେଉଛି ଫାୟାର ଭୋଲ୍ଟ ନିଞ୍ଜା। ତ ଏଇଟା ବର୍ତ୍ତମାନ ପାଇଁ ଖରାପ ହେଇଯାଇଛି। ଏଥିରେ ବ୍ଲୁଟୁଥ୍ କଲିଂସ୍ ଥିଲା, ମ୍ୟୁଜିକ୍ ଥିଲା, ହାର୍ଟ ରେଟିଂ, ଷ୍ଟେପ୍ସ ସବୁକିଛି ଥିଲା, ବଟ୍ ଏଇଟା ଏବେ ଖରାପ ହେଇଯାଇଛି, କୌଣସି କାମକୁ ନୁହଁ। ଆଉ ଗୋଟେ ମୁଁ ଅର୍ଡ଼ର କରିଛି ଲାଇକ୍ ବୋଟ୍ର, ସେଇଟା ହେଉଛି ଅଲ୍ଟ୍ରା 2, ଆପେଲ୍ ଅଲ୍ଟ୍ରା 2। ବର୍ତ୍ତମାନ ପାଇଁ ଯେଉଁ ଲଞ୍ଚ ହେଇଛି, ସେଇଟା ସେମ୍ ଡିଟୋ ଦେଖିବା ପାଇଁ। ସେଇଟା ମୁଁ ଏବେ ବର୍ତ୍ତମାନ ପାଇଁ ଅନବକ୍ସ କରିବି, ଦେଖିବା କେମିତି କ'ଣ ତା ଲୁକ୍ ଅଛି। ବହୁତ ହି ବେଟର୍ କଲର୍ ମୁଁ ଅର୍ଡ଼ର କରିଥିଲି, ସେଇଟା ଆଜି ଆସି ପହଞ୍ଚିଲା। ତ ଏଟାକୁ ବର୍ତ୍ତମାନ ପାଇଁ ମୁଁ ଅନବକ୍ସ କରିବାକୁ ଯାଉଛି, ଦେଖିବା କେମିତି କ'ଣ ୱାଚ୍ ଅଛି, କ'ଣ କ'ଣ ବେନିଫିଟ୍ ଅଛି ତା ଦେହରେ। ଲେଟ୍ସ. ବର୍ତ୍ତମାନ ପାଇଁ ଆମର ପ୍ୟାକେଟ୍ ଖୋଲା ହେଲା ସାଙ୍ଗମାନେ। ବର୍ତ୍ତମାନ ଦେଖିବା, ସଫ୍ଟ କପି ବିଲ୍ ତ ମିଳିଯାଇଥିଲା ଆପ୍ଲିକେସନରେ ଆମାଜନ୍ ଆପ୍ରେ। ଏଇଟା ହେଉଛି ହାର୍ଡ଼ କପି ବୁକ୍। ଚାର୍ଜେସ୍ ମୁଁ ଆପଣଙ୍କୁ ପରେ କହିବି। ଏବେ ଆମେ ଦେଖିବା ବକ୍ସଟା କେମିତି କ'ଣ। ଦେଖନ୍ତୁ, ବକ୍ସ ଲୁକ୍ ବିଲକୁଲ ଆପଣଙ୍କର ଡିଟୋ ରହିଛି ଆପେଲ୍ ଅଲ୍ଟ୍ରା 2। ଦେଖିପାରୁଥିବେ, ଏଠି ପାୱାର ଅନ୍ ଅଫ୍, ସେପଟରେ ଆଡ଼ଜଷ୍ଟର ଦେଇଛି। ଆଉ ଏଇଟା ଆମର ଅରେଞ୍ଜ ଷ୍ଟ୍ରାପ୍ ରହିଛି, ମେଡ଼୍ ଇନ୍ ଇଣ୍ଡିଆ। ତ ଏଇଟା ବ୍ରାଣ୍ଡ ବର୍ତ୍ତମାନ ପାଇଁ ମୁଁ ଦେଖିଦେବି। ବ୍ରାଣ୍ଡ ହେଉଛି, ଏଇଟା ହେଉଛି ବୋଟ୍ର ସ୍ମାର୍ଟ ୱାଚ୍, ଠିକ୍ ଅଛି। ତ ଏଥିରେ କ'ଣ କ'ଣ ସବୁ ମେନୁ ଅଛି, ଡିଟେଲ୍ସ ଅପଡ଼େଟ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। Heart rate, music, multi watch face ଅଛି। ଏଥିରେ ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଦେଇଛି ବୋଟ୍ ଏଥର, ଠିକ୍ ଅଛି। ଏଥିରେ ଆପଣ ଗେମ୍ ମଧ୍ୟ ଖେଳିପାରିବେ, ବିଲ୍ଟ ଇନ୍ ଗେମ୍ ଅଛି। ଆ ଦେହରେ କାଲକୁଲେଟର୍ ଆଭେଲେବୁଲ୍ ଅଛି, ସବୁ ପ୍ରକାର ଆଭେଲେବୁଲ୍। 100 ସ୍ପୋର୍ଟ ମୋଡ଼୍ସ ଅଛି ଏଠି, 100ରୁ ଅଧିକ, heart rate, blood oxygen monitoring, ଠିକ୍ ଅଛି। ତ ବିଭିନ୍ନ ପ୍ରକାର ଦେଇଛି ଏଥିରେ ଅପଡ଼େଟ୍। ତ ଏଇଟା ବର୍ତ୍ତମାନ ପାଇଁ ଆମେ ଓପନ୍ କରିବା, ଦେଖିବା କେମିତି କ'ଣ ଫାଷ୍ଟ ଲୁକ୍ ରହୁଛି। ବୋଟ୍ର ୱାଚ୍ଟା ଇଏ ଅଛି, ଠିକ୍ ଅଛି। ଏଇଟା ବର୍ତ୍ତମାନ ପାଇଁ ବୋଟ୍ର ସ୍ମାର୍ଟ ୱାଚ୍, ଏଇଟା ଓପନ୍ ହେଇଯାଇଛି। ବର୍ତ୍ତମାନ ପାଇଁ ଏଇଟା ଅରେଞ୍ଜ ଷ୍ଟ୍ରାପ୍ ଅଛି, ଯେଉଁଟାକି ବହୁତ ଡିମାଣ୍ଡରେ ଅଛି। ଏଇଟା ଆଉଟ୍ ଅଫ୍ ଷ୍ଟକ୍ ବି ରହୁଛି ବେଳେବେଳେ। ଆମର ଫାୟାର ଭୋଲ୍ଟର ଚାର୍ଜର ଅଲଗା ଟାଇପ୍ର ଥିଲା, ବୋଟ୍ର ଇଏ ଅଲଗା ଟାଇପ୍ର ବିଲକୁଲ। ଟିକେ କର୍ଡ଼ କେବୁଲଟା ମଧ୍ୟ ଲମ୍ବା ଅଛି ୟାର। ଦେଖିବା ଆ ଦେହରେ ଆଉ କ'ଣ କ'ଣ ଅଛି। ଏଥିରେ I think manual ଗାଇଡ଼ଟା ଦେଇଛି, କେମିତି କ'ଣ ୟୁଜ୍ କରିବେ। ଏଇଟା ହେଉଛି ମାନୁଆଲ୍ ଗାଇଡ଼। ୱାଚ୍ ଫେସ୍ କ'ଣ କ'ଣ ଅଛି ତା ସେସବୁ ଦେଇଛି ଡିଟେଲ୍ ଏଥିରେ, ଠିକ୍ ଅଛି। ଏଇଟା ହେଉଛି ଆମର ଫାଇନାଲି ବୋଟ୍ର। ବହୁତ ଭଲ ଅଛି ଏଇଟା, ଲାଇକ୍ ପ୍ରିମିୟମ୍ ଲୁକ୍ ଦେଉଛି, କାହିଁକିନା ୱେଟ୍ ବି ବହୁତ ଭଲ ଅଛି। ତାପରେ ଏଥିରେ କିଛି ବୋଟ୍ର ଷ୍ଟିକର ଦେଇଛି, ଷ୍ଟିକର କେମିତି କ'ଣ ଚାର୍ଜ ୟୁଜ୍ କରିବେ। ଆଉ ଏଥିରେ ବହୁତ ସାରା କୁପନ୍ କୋଡ଼୍ ମଧ୍ୟ ଦେଇଛି, QR code, coupon code ଦେଇଛି ଏଥିରେ। ଏଟା ମାନୁଆଲ୍ ବୁକ୍, ଏସବୁ ଷ୍ଟିକର ମଧ୍ୟ ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମର ଫାୟାର ବୋଲ୍ଟର, ଦେଖିପାରୁଥିବେ, ଠିକ୍ ଅଛି। ତ ମୁଁ ଆଗରୁ ଯେଉଁଟା ନେଇଥିଲି ସେଇଟା ଥିଲା ଇଏ, ଏଇଟା ବ୍ଲୁଟୁଥ୍, ଏଇଟା ଫାୟାର ବୋଲ୍ଟ ଥିଲା। ଏଇଟା ହେଉଛି ବୋଟ୍ର, ଠିକ୍ ଅଛି। ଏଇଟା ହେଉଛି ବୋଟ୍ର, ଯେଉଁଟା ଆମେ ନୂଆ ଅର୍ଡ଼ର କରିଛେ। ଆଉ ଏଇଟା ଥିଲା ଫାୟାର ବୋଲ୍ଟର, ଠିକ୍ ଅଛି।
ଫାୟାର ବୋଲ୍ଟର ଏଇଟା ଆମର ଖରାପ ହେଇଯାଇଛି, ଠିକ୍ ଅଛି। ଆର ଯେଉଁ ଥିଲା ଚାର୍ଜରଟା ମୁଁ ଦେଖାଉଛି, ଆର ଥିଲା ସିମ୍ପଲ୍ ବ୍ଲାକ୍ ଚାର୍ଜର ଥିଲା ଏଇଟା, ଠିକ୍ ଅଛି। କିନ୍ତୁ ବୋଟ୍ର ଯେଉଁ ଚାର୍ଜର ଦେଇଛି, ଲୁକ୍ ୱାଇଜ୍ ଗୁଡ଼୍ ଅଛି। ଏଇଟା ଡିଫରେଣ୍ଟ ଚାର୍ଜର, ଏଇଟା ହ୍ୱାଇଟ୍ କଲର୍ ଅଛି। ସେଟା ଆମେ ଦେଖିବା କେମିତି କ'ଣ ଚାର୍ଜ ହେଉଛି, ପରେ ମୁଁ ଚେକ୍ କରିବି, ଠିକ୍ ଅଛି। ତ ଏବେ ଆମେ ୱାଚ୍ଟାକୁ ଦେଖିବା। ଲୁକ୍ ୱାଇଜ୍ ବହୁତ ମସ୍ତ ଅଛି, ୱେଟ୍ ମଧ୍ୟ ଠିକ୍ ଅଛି। ଆଜ୍ କମ୍ପେୟାର ଟୁ ଫାୟାର ବୋଲ୍ଟର ୱେଟ୍ଟା ଯେମିତି ଅଛି, କିନ୍ତୁ ଆଠୁ ଫାୟାର ବୋଲ୍ଟର ଯେଉଁ ୱେଟ୍ ଅଛି, ଓଜନଟା, ଏଇଟା ବି ସେମ୍ ଓଜନ ଅଛି। ଏଇଟା ଟିକେ ତାଠୁ ଅଧିକ ଓଜନ ଲାଗୁଛି, କମ୍ ଓଜନ ଅଛି ଫାୟାର ବୋଲ୍ଟ ଠାରୁ। ତ ଏଇଟା ଆମେ ଏବେ ଦେଖିବା କେମିତି କ'ଣ ଅଛି। ଷ୍ଟ୍ରାପ୍ଟା ବହୁତ ବଢ଼ିଆ ଅଛି, ଅରେଞ୍ଜ କଲର୍, ଲୁକ୍ ୱାଇଜ୍ ମଧ୍ୟ ଗୁଡ଼୍, ୱେଟ୍ ମଧ୍ୟ ଠିକ୍ ଅଛି। ମାନେ ଏଇଟା ରବର ଅଛି, ଲାଇକ୍ ଫ୍ଲେକ୍ସିବୁଲ୍ ଅଛି, ଟିକେ ସରିବ ମଧ୍ୟ, ଠିକ୍ ଅଛି। ତ ଏଇଟା ଏବେ ଆମେ ଓପନ୍ କରିବା। ସାଙ୍ଗମାନେ, ଏଇଟା ହେଲା ବୋଟ୍ର ସ୍ମାର୍ଟ ୱାଚ୍। ଏଇଟା ଟିକେ ଏବେ ଓପନ୍ କରିବା, କେମିତି କ'ଣ ରହୁଛି। ବର୍ଷେ ଦେଢ଼ ବର୍ଷ ପୂର୍ବେ ଯେଉଁଟା ଆମର ଫାୟାର ବୋଲ୍ଟ ଥିଲା, ଏଇ ଯେଉଁ ଫାୟାର ବୋଲ୍ଟ ୱାଚ୍ଟା, ଏଇଟା 5000 ଟଙ୍କା, ମାନେ 9000 ସମଥିଙ୍ଗ ଥିଲା ଆର MRP। ଦେଖନ୍ତୁ, 9999 ଥିଲା, ଡିସକାଉଣ୍ଟ ହେଇକି 5000। ବର୍ତ୍ତମାନ ପାଇଁ ଫାୟାର ବୋଲ୍ଟର ପ୍ରାଇସିଂ ରହୁଛି 6000 ସମଥିଙ୍ଗ, କିନ୍ତୁ ଏଟା ଆପଣଙ୍କୁ ଆଉଛି ଅଫର୍ରେ ମିଶିକି 1999ରେ। ଆଉ ବହୁତ ଭଲ ଅଛି, ଲାଇକ୍ ଲୁକ୍ ୱାଇଜ୍ ବି ଭଲ ଅଛି। ଡିସପ୍ଲେ ମଧ୍ୟ 1.96 ଏବଭ୍ ଅଛି ଡିସପ୍ଲେଟା,